ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଦୁଦୁରାଅଣ୍ଟା ଆଖୁଆସାହି ଗ୍ରାମରେ ଅଙ୍ଗନବାଡି ଗୃହ ନିର୍ମାଣକୁ କେନ୍ଦ୍ର କରି ଦେଖାଦେଇଥିବା ବିବାଦର ସମାଧାନ ଲାଗି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
ଉଗ୍ରସେନ ରାଉତ। ଯେଉଁ ସରକାର ଆମର ଯେଉଁ ସର୍ବସାଧାରଣ ଜାଗା ଉପରେ ଆମର ଅଙ୍ଗନବାଡ଼ି ସେଣ୍ଟର ଆସିଥିଲା। ଆମର ନାରାୟଣ ଜେନା ବୋଲି ଗୋଟେ ଲୋକ, ସେ ଗୁଣ୍ଡାରାଜ ଚଲାଇ ସମସ୍ତଙ୍କୁ ଭୁଆଁ ବୁଲାଉଛି। ଆମର ତହସିଲଦାର, BDO, RI ସମସ୍ତ ଯାଇ ଫିଲ୍ଡ ଉପରେ ଯାଇ ଆମକୁ ଜାଗା ଚିହ୍ନଟ କରି ଆସିଲେ। ଆମେ ଗାତ ଖୋଳିବାକୁ ଗଲୁ। ଗଲା ପରେ ନାରାୟଣ ଜେନା ଆସି ଆମକୁ ବନ୍ଦ କଲା। ବନ୍ଦ କରି କହିଲା, ଏଠି କରିପାରିବ ନାହିଁ। ଆମେ କହିଲୁ, କ'ଣ ପାଇଁ? ସରକାର ଜାଗା, ସରକାର ଅନୁଦାନ ଆସିଛି ଆମକୁ, BDO ତହସିଲଦାର ଆମକୁ ଚିହ୍ନଟ ଦେଇଗଲେ, ଆମେ ଏଠି କରିବୁ। ସେ କୌଣସି ପ୍ରକାର କଥା ଶୁଣିଲା ନାହିଁ। ଆଜି ଆସିଥିଲୁ କଲେକ୍ଟର ମହାଶୟଙ୍କୁ ଆମେ ଭେଟିବା ପାଇଁ, ଯାହାକି ଆମକୁ ଚିହ୍ନଟ ଜାଗା ଆମକୁ ଚିହ୍ନେଇ ଦେବେ, ଯାହାଫଳରେ କି ଆମର ସରକାର ଅନୁଦାନ ଆସିଛି ଅଙ୍ଗନବାଡ଼ି ସେଣ୍ଟର, ପଇସା ଫେରିଯିବ। ଆମେମାନେ ଘର କରିପାରୁନାହୁଁ, ଛୋଟ ଛୁଆ ପଢ଼ି ପାରୁନାହାନ୍ତି, ଯାହାଫଳରେ କି ସେଠି ରୋଡ଼ ନାହିଁ, ଗୋଟେ ଗଢ଼ିଆ ପାଖରେ ଅଛି। ସେ ଛାଡ଼ୁନାହିଁ, ସେ ଲୋକ ଛାଡ଼ୁନାହିଁ, ନାରାୟଣ ଜେନା ଛାଡ଼ୁନାହିଁ। ସେ ଛୋଟ ଛୁଆମାନେ ସେ ଗଢ଼ିଆରେ ପଡ଼ି ମରିଯିବେ, ଏରକମ ପରିସ୍ଥିତି। ସେଥିପାଇଁ ଆମକୁ କଲେକ୍ଟର ମହାଶୟ ଆମକୁ ଜାଗା ଚିହ୍ନଟ କରି ଆମକୁ ଦେଲେ ଆମେ ଚିର ଉପକୃତ ହେବୁ।
ଗ୍ରାମକୁ ଅଙ୍ଗନବାଡି ଗୃହ ନିର୍ମାଣ ପାଇଁ ଆସିଥିଲେ ମଧ୍ୟ ଗୋଟିଏ ପରିବାର ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ସରକାରୀ ଜମିକୁ ଜବରଦଖଲ କରି ରଖିଥିବା ଏହି ପରିବାର ଆଦୌ କାମ କରିବାକୁ ଦେଉନଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ କରି ଜବରଦଖଲକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ସରକାରୀ ଜମିରେ ଅଙ୍ଗନବାଡି ଗୃହ ତୁରନ୍ତ ନିର୍ମାଣ କରିବାକୁ ଦାବି କରିଛନ୍ତି।